ସଜା ହୋଇଛି ବିଭିନ୍ନ ଅସ୍ତ୍ରଶସ୍ତ୍ର, ବାଡ଼ି ଖଣ୍ଡା ସାଙ୍ଗକୁ ଢାଲ ଓ ଗଦା। ପବିତ୍ର ମହାଷ୍ଟମୀରେ ବାଲେଶ୍ୱର ସହର ମାଲକପୁର ସ୍ଥିତ ମହାବୀର ମନ୍ଦିରରୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ପୂଜାର୍ଚ୍ଚନା କରି ଆରମ୍ଭ ହୋଇଛି ବାଡ଼ି ଖେଳ। ବନାଟି, ରୁକମାର, ଛେଡ଼ିବାଡ଼ି, ଫରିବାଡ଼ି, ଖଣ୍ଡା ଖେଳ ପ୍ରଦର୍ଶନ କରୁଛନ୍ତି ବୀର। ସ୍ୱାଧୀନତାର ବହୁ ପୂର୍ବରୁ ଇଂରେଜ ସୈନିକଙ୍କ ସହ ଲଢ଼େଇ ଲାଗି ଖୋର୍ଦ୍ଧାଗଡ଼ର ପାଇକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏହା ଆରମ୍ଭ କରିଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ। ଖୋର୍ଦ୍ଧାର ତାପଙ୍ଗ ଅଞ୍ଚଳରୁ ପାଇକଙ୍କୁ ଆଣି ଏଠାରେ ଦେଇଥିଲେ ପ୍ରଶିକ୍ଷଣ। ସେହିଦିନଠାରୁ ବାଲେଶ୍ୱର ଜିଲ୍ଲାରେ ଏହି ପାଇକ ଆଖଡ଼ା ପରମ୍ପରା ଚାଲିଆସୁଛି।
ବାଲେଶ୍ୱର ଐତିହ୍ୟ ଏବଂ ପରମ୍ପରାକୁ ରକ୍ଷା କରି 1925 ମସିହା ଠାରୁ ଆରମ୍ଭ ହୋଇଥିଲା ମହାବୀର ଆଖଡ଼ା। ତାର ମୁଖ୍ୟ ପୁରୋଧା ଥିଲେ ଡକ୍ଟର ହରେକୃଷ୍ଣ ମହତାବ। ସେ ଆଜି ନାହାନ୍ତି ସତ, କିନ୍ତୁ ଅନୁଷ୍ଠାନକୁ ଆମେମାନେ ବଞ୍ଚେଇ ରଖିଛୁ।
ମହାଷ୍ଟମୀ ଦିନ ମହାବୀର ଆଖଡ଼ା ଦଳର ଅସ୍ତ୍ର ପୂଜା ପରେ 2 ଦିନ ଧରି ସହରର ବିଭିନ୍ନ ସ୍ଥାନରେ ଆଖଡ଼ା ପ୍ରଦର୍ଶନ କରାଯାଏ। ସେହିପରି ବିଜୟା ଦଶମୀ ଦିନ ସହରର ସିନେମା ହଲ୍ ଛକରେ ଅନୁଷ୍ଠିତ ହେବ ଆଖଡ଼ା ଖେଳ ପ୍ରଦର୍ଶନ। ସହରର 19ଟି ଦଳ ଏଥିରେ ସାମିଲ ହେବାକୁ ଥିବାବେଳେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଯେହେତୁ ଆମର ପରମ୍ପରା ରହିଛି, ଏଇଟା ଗୋଟେ ବହୁତ ମହତ୍ଵ ଉଦ୍ଦେଶ୍ୟ ନେଇକି ଆରମ୍ଭ ହେଇଥିଲା। ଡକ୍ଟର ହରେକୃଷ୍ଣ ମହତାବ 1925ରେ ଏଟାକୁ ଆରମ୍ଭ କରିଥିଲେ to fight against the British people. British ଲୋକଙ୍କୁ ତଡ଼ିବା ପାଇଁ ସେ ଏହି ପ୍ରୟାସ କରିଥିଲେ।
95 ବର୍ଷ ଧରି ପରମ୍ପରା ସହ ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି ବାଲେଶ୍ୱର ସହରର 19ଟି ଆଖଡ଼ା ଦଳ। ଆଉ ସେହି ସଂସ୍କୃତିକୁ ଆଗକୁ ବଜାୟ ରଖାଯିବ ବୋଲି କହିଛନ୍ତି ମହାବୀର ଆଖଡ଼ା ଦଳର ସଦସ୍ୟ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।